ସଡ଼କ ଦୁର୍ଘଟଣାକୁ ନେଇ ଗଜପତି ଜିଲ୍ଲା ରାମଗିରିରେ ରାସ୍ତାରୋକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାମଗିରି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏବେ ବି ଆନ୍ଦୋଳନ ଜାରି ରହିଛି। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ଗତକାଲି ପ୍ରଶାନ୍ତ ବେହେରା ନାମକ ଜଣେ ଯୁବକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପ୍ରଶାନ୍ତଙ୍କ ବାଇକ୍କୁ ଏକ ଟ୍ରାକ୍ଟର ଧକ୍କା ଦେବାରୁ ଗୁରୁତର ଅଶୋକ ପରେ ମେଡିକାଲରେ ପ୍ରାଣ ହରାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମିହିର ଜତି ରହିଛନ୍ତି। ମିହିର, ବର୍ତ୍ତମାନ ବି ରାସ୍ତାରୋକ ଜାରି ରହିଛି। ଯଦି ରାସ୍ତାରୋକ ଜାରି ରହିଛି, ତେବେ ସ୍ଥାନୀୟ ଲୋକଙ୍କର ମୁଖ୍ୟ ଡିମାଣ୍ଡ କ'ଣ ରହୁଛି?
ହଁ, ଦେଖନ୍ତୁ ରୁକ୍ମଣୀ, ଏଇ ଯୋଉ ଘଟଣା ଘଟିଛି, ଗତକାଲି ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା, ଯାହା ଛେଳିଗଡ଼ ନିକଟରେ ଟ୍ରାକ୍ଟର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେବା ପରେ ଲୋକେ ଦିନ ତମାମ ରାସ୍ତାରୋକ କରିଥିଲେ ଏବଂ ରାତି 10ଟା ପର୍ଯ୍ୟନ୍ତ ରାସ୍ତାରୋକ ହୋଇଥିଲା, ମୁଖ୍ୟ ରାସ୍ତା ଅବରୋଧ ହେଇଥିଲା। ସେଇଭଳି ରାମଗିରିରେ ମଧ୍ୟ ଯୋଉ ଦେଖାଦେଇଛି ଯୋଉ ଦୁର୍ଘଟଣା ପରେ ଆଉ ରାମଗିରି ଅଞ୍ଚଳବାସୀ ସେମାନେ ଉତ୍ତ୍ୟକ୍ତ ହେଇ ରାସ୍ତାରୋକ ସେମାନେ କରିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଗତକାଲି ଘଟଣା ଘଟିଲା ପରଠୁ ପ୍ରାୟ 14, 15, 16 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଟ୍ରାକ୍ଟରକୁ ଜବତ କରିନାହିଁ ବା ଯୋଉ ଟ୍ରାକ୍ଟର ଚାଳକକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିନାହିଁ। ତ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ। କ୍ଷତିପୂରଣ ବର୍ତ୍ତମାନ ପରିବାର ବର୍ଗକୁ ଯୋଉ ଦିଆଯିବ, ସେଇ ବାବଦରେ କୌଣସି ପ୍ରକାର ଆଲୋଚନା ରେ ପହଞ୍ଚି ପାରିନାହିଁ। ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ରାମଗିରିର ମୁଖ୍ୟ ଛକଠାରେ ଅଞ୍ଚଳବାସୀ ଶହ ଶହ ଲୋକେ ବର୍ତ୍ତମାନ ରାଜରାସ୍ତାକୁ
ଆମେ ବି ଚିତ୍ର ଦେଖିପାରୁଛୁ ମିହିର, ଯେ ରାସ୍ତା ଅବରୋଧ କରୁଛନ୍ତି ଲୋକେ, ଟାୟାର ଜାଳିଛନ୍ତି, ରାସ୍ତାରୋକ କରୁଛନ୍ତି। ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ କିଏ ବର୍ତ୍ତମାନ ପହଞ୍ଚିଲେଣି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପାଇଁ?
ତ ଦେଖନ୍ତୁ ରୁକ୍ମଣୀ, ବର୍ତ୍ତମାନ ବିଡିଓ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ ଏବଂ ପାରଳାଖେମୁଣ୍ଡିରୁ ଯିଏକି ଏସଡିପିଓ ଠାକୁର ପ୍ରସାଦ ପାତ୍ର, ସେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ବର୍ତ୍ତମାନ ଆଲୋଚନା ବର୍ତ୍ତମାନ ଆରମ୍ଭ ହେଇଛି। କିନ୍ତୁ ଲୋକଙ୍କର ଦାବି ଯାହା ରହୁଛି ଯେ ବର୍ତ୍ତମାନ ତୁରନ୍ତ ସେଇ ଯୋଉ ଗାଡି ଚାଳକକୁ ଗିରଫ କରାଯାଉ ଏବଂ ଗାଡି ଟ୍ରାକ୍ଟରକୁ ଜବତ କରାଯାଉ, ଏଥିସହ ଯେ ପରିବାରକୁ କ୍ଷତିପୂରଣ କିଛି ଅର୍ଥରାଶି ପ୍ରଦାନ କରାଯାଉ। ଆଉ ସେ ଯେ ପର୍ଯ୍ୟନ୍ତ ସେଭଳି କ୍ଷତିପୂରଣ ଦିଆ ନ ଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ରାସ୍ତାରୋକ ଜାରି ରହିବ ବୋଲି ସେମାନେ ନିଜ ଜିଦିରେ ଅଟଳ ଅଛନ୍ତି ରୁକ୍ମଣୀ।
ଯେହେତୁ ମୁଖ୍ୟ ରାସ୍ତାରେ ରାସ୍ତାରୋକ କରାଯାଇଛି, ଗାଡ଼ି ଚଳାଚଳ ନିଶ୍ଚିତ ରୂପେ ବାଧାପ୍ରାପ୍ତ ହେଉଥିବ।
ହଁ, ଦେଖନ୍ତୁ, କାଲି ରାତି 9:30ରୁ ଏଇ ଆନ୍ଦୋଳନଟି ଲୋକେ ଆରମ୍ଭ କରିଛନ୍ତି। ରାତି 9:30ରୁ ଷ୍ଟ୍ରାଇକ୍ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହା ରାମଗିରି ଠାରୁ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ ହେଇକି ରହିଛି। ବିଭିନ୍ନ ସ୍ଥାନରେ ପ୍ରାୟ 1 କିଲୋମିଟର ଧରି ରାସ୍ତାରେ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ପକେଇଛନ୍ତି, ପଥର ପକେଇଛନ୍ତି ଏବଂ ଟାୟାର ମଧ୍ୟ ଜଳେଇ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇକି ଅଛନ୍ତି। ଯେ ସେମାନଙ୍କର ପୋଲିସ ଉପରେ ଗୋଟିଏ କ୍ଷୋଭ ଯେ ଗତକାଲି ଠାରୁ ଘଟଣା ଘଟିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ଟରକୁ ଜବତ କରାଯାଇନି ବା ଟ୍ରାକ୍ଟର ଚାଳକ ଯିଏକି ଘଟଣାସ୍ଥଳରୁ ଘଟଣା ଘଟେଇକି ସେ ଫେରାର ହେଇଯାଇଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ପାରିନାହିଁ। ତ ସେଇଥିପାଇଁ ଏଇ ଯୋଉ ଲୋକଙ୍କର ଯୋଉ ପ୍ରତିକ୍ରିୟା, ଯୋଉ ଉତ୍ତେଜନା ଭାବରେ ସେମାନେ ଏଭଳି ରାସ୍ତାରୋକ ସେମାନେ ଜାରି ରଖିଛନ୍ତି।
ମିହିର, ପ୍ରଶାସନିକ ଅଧିକାରୀ କଣ କହୁଛନ୍ତି? ସ୍ଥାନୀୟ ଲୋକଙ୍କ ଦାବି, ଯେଉଁ ସବୁ କ୍ଷତିପୂରଣ ଦାବି ରଖିଛନ୍ତି, ସେ ଦାବି ପୂରଣ କରାଯିବ?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଆଲୋଚନା ଚାଲିଛି, କିନ୍ତୁ ପ୍ରାଥମିକ ଭାବରେ ଯାହା ବିଡିଓ କହୁଥିଲେ ଯେ ସେମାନଙ୍କୁ ତୁରନ୍ତ ରେଡକ୍ରସ ଫଣ୍ଡରୁ 10,000 ଟଙ୍କା ଦିଆଯିବ ଏବଂ ସରକାରଙ୍କର ଅନ୍ୟ ଯୋଉ ସ୍କିମ୍ ଅଛି, ହରିଶ୍ଚନ୍ଦ୍ର ଯୋଜନା ହଉ, ଅନ୍ୟାନ୍ୟ ଯୋଉ ସେ ପରିବାରକୁ ଇନ୍ଦିରା ଆବାସ ହଉ ବା ଅନ୍ୟାନ୍ୟ ସରକାରୀ ଯୋଜନା ସାମିଲ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନାହିଁ, ଯେହେତୁ ଲୋକଙ୍କର ଦାବି ରହିଛି ଯେ ତୁରନ୍ତ ଆଉ କିଛି ଅଧିକ ଅର୍ଥ ସେମାନଙ୍କୁ ପ୍ରଦାନ କରାଯାଉ।
ବହୁତ ବହୁତ ଧନ୍ୟବାଦ ମିହିର, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ମିହିର ଜତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ସଡ଼କ ଦୁର୍ଘଟଣାକୁ ନେଇ ଗଜପତି ଜିଲ୍ଲା ରାମଗିରିରେ ରାସ୍ତାରୋକ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରୁଛନ୍ତି ଟାୟାର ଜାଳି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ନିଷ୍କର୍ଷ ବାହାରୁଛି, କେତେ ଦୂର ଆନ୍ଦୋଳନକାରୀଙ୍କ ଦାବି ପୂରଣ ହେଉଛି।